ବିଦେଶୀଙ୍କ ପସନ୍ଦ ଓଡ଼ିଆଙ୍କ ମଡର୍ଣ୍ଣ ଆର୍ଟ। ଓଡ଼ିଆ ଯୁବଶିଳ୍ପୀଙ୍କ ଭିତରେ ବଢୁଛି ଆଗ୍ରହ। ଆଧୁନିକ କଳା କୌଶଳରେ ନିର୍ମିତ ହୋଇଛି ଚିତ୍ରକଳା। ବିଦେଶରେ ବଢୁଛି ଓଡ଼ିଆ ମଡର୍ଣ୍ଣ ଆର୍ଟର ବିକ୍ରି। ଓଡ଼ିଆ ଯୁବଶିଳ୍ପୀଙ୍କ ଭିତରେ ଆଧୁନିକ ଆର୍ଟକୁ ନେଇ ବଢୁଛି ଆଗ୍ରହ। ମଡର୍ଣ୍ଣ ଆର୍ଟ ବିକ୍ରି କରି ଭଲ ରୋଜଗାର ମଧ୍ୟ କରୁଛନ୍ତି ଓଡ଼ିଆ ଚିତ୍ରଶିଳ୍ପୀ। କହିବାକୁ ଗଲେ ଓଡ଼ିଆ ଆର୍ଟ ହେଉଛି ଆଧୁନିକ ଚିତ୍ରକଳା। ପୂର୍ବରୁ ଭାରତରେ ଯେଉଁ ପାରମ୍ପରିକ ଚିତ୍ର ଏବଂ ତାର ଶୈଳୀ ଦେଖିବାକୁ ମିଳୁଥିଲା, ସେଥିରେ ଆଧୁନିକ ଚିତ୍ର ବା ମଡର୍ଣ୍ଣ ଆର୍ଟ ଯୋଡ଼ି ହୋଇଯାଇଛି। ଦୈନନ୍ଦିନ ଜୀବନର ଦୃଶ୍ୟ, ଉପକରଣ ଓ ବସ୍ତୁକୁ ନେଇ ଏହି ଆର୍ଟ କରାଯାଇଥାଏ। ବର୍ତ୍ତମାନର ଚିତ୍ରଶିଳ୍ପୀମାନେ ଆଧୁନିକ କଳା କୌଶଳର ପ୍ରୟୋଗ କରି ଚିତ୍ର କରୁଛନ୍ତି। ଓଡ଼ିଶାର ଆଧୁନିକ କଳା କୌଶଳରେ ନିର୍ମିତ ଚିତ୍ର ବିଦେଶୀମାନଙ୍କୁ ବହୁମାତ୍ରାରେ ଆକୃଷ୍ଟ କରୁଛି।
ଆଗରୁ କ'ଣ ହେଉଥିଲା ନା, ରାଜା ରାଜୁଡ଼ା ଶାସନ ଥିଲା, ରାଜାମାନେ ଶାସନ କରୁଥିଲେ। ସେମାନଙ୍କର ଇଙ୍ଗିତରେ ଚିତ୍ରକଳାର ପ୍ରସନ୍ନ ଚିତ୍ରଶିଳ୍ପୀମାନେ ତାଙ୍କ ଅଣ୍ଡରରେ ରହି କାମ କରୁଥିଲେ। ଆଉ ବେସିକାଲି ସେମାନେ ପୁରାଣ ଉପରେ ବା ମାଇଥୋଲୋଜିକାଲ ପେଣ୍ଟିଂ ବେଶୀ ବନା ହେଉଥିଲା। ତାପରେ ଯେତେବେଳେ ରାଜା ରାଜୁଡ଼ା ଶାସନ ଶେଷ ହେଲା ବା ରେନେସା ହେଲା ବିଦେଶରେ, ସେତେବେଳଠୁ ଆରମ୍ଭ ହେଲା ଆଧୁନିକ କଳା। ଯେ ଆର୍ଟିଷ୍ଟ ଚିନ୍ତା କଲା, ଯେତେବେଳେ ଆର୍ଟିଷ୍ଟ ସ୍ୱାଧୀନ ଅନୁଭବ କଲା, ଯେ ସ୍ୱାଧୀନ ଚିନ୍ତାଧାରା କଲା ଯେ ନାଇଁ, ସୋସାଇଟିକି ନେଇ ଚିତ୍ର କରିବ, ଯେ ଆଧୁନିକ କଳା ସେଇଠୁ ସୃଷ୍ଟି ହେଲା। ତ ଯେଉଁ ମଡର୍ଣ୍ଣ ଆର୍ଟିଷ୍ଟ ମାନେ ଆମେ କହୁଛୁ ମଡର୍ଣ୍ଣ ଆର୍ଟ ପ୍ରତି ଲୋକମାନଙ୍କ ଇଣ୍ଟରେଷ୍ଟ ସେବେଠୁ ଆସିଛି। ଏବେ ତା ଚାହିଦା ଅଧିକା ବଢ଼ିଛି।
ଭାରତୀୟ ଦର୍ଶନ ତତ୍ତ୍ୱକୁ ନେଇ ଯେଉଁ ଭାରତୀୟ ଚିତ୍ରଶିଳ୍ପୀମାନେ ଚିତ୍ର ଆଙ୍କନ୍ତି, ସେଇ ପେଣ୍ଟିଂ ଗୁଡ଼ାକ ବିଦେଶରେ ବହୁତ ଆଦୃତ ଲାଭ କରୁଛି। ତା'ର ମୁଖ୍ୟ କାରଣ ଆମ ଭାରତୀୟ ଦୈନନ୍ଦିନ ଜୀବନ ଏବଂ ଦର୍ଶନ ଏବଂ ସଂସ୍କାରର କଥା ଭାରତୀୟ ଚିତ୍ରକଳାରେ ତା ପରିସ୍ଫୁଟନ ଘଟିଛି। ସବୁଠୁ ବଡ଼ କଥା ହେଲା ଯୋଗ। ଆପଣ ଯୋଗ ଦେଖନ୍ତୁ, ଯୋଗାକୁ ସବୁ ଧର୍ମର ସବୁ ବର୍ଗର ଲୋକମାନେ ଗ୍ରହଣ କରିସାରିଛନ୍ତି ଏବଂ ତାର ପ୍ରଭାବ ବି ମଧ୍ୟ ଚିତ୍ରକଳାରେ ପଡ଼ିଛି। ଆପଣ ଭାରତୀୟ ଚିତ୍ର କୁହନ୍ତୁ ବା ଓଡ଼ିଶାର ଚିତ୍ରଶିଳ୍ପୀ ଯତୀନ ଦାସ ହୁଅନ୍ତୁ, ଡକ୍ଟର ଜଗନ୍ନାଥ ପଣ୍ଡା ହୁଅନ୍ତୁ, ବିଭିନ୍ନ ବଡ଼ ବଡ଼ ମୋ ସିନିୟର ଭାଇମାନେ ଆଜି ବିଦେଶରେ ନିଜର ସୁନାମ ଅର୍ଜନ କରିପାରିଛନ୍ତି କେବଳ ଭାରତୀୟ ଦର୍ଶନ ତତ୍ତ୍ୱକୁ ନେଇ, ନାନ୍ଦନିକ ତତ୍ତ୍ୱକୁ ନେଇ, ଭାରତୀୟ ଧର୍ମ ସମ୍ବନ୍ଧୀୟ କଥାକୁ ନେଇ ମଡ଼ର୍ଣ୍ଣ ପେଣ୍ଟିଂରେ ନିଜର ଅନ୍ତର୍ନିହିତ ଭାବକୁ ପରିପ୍ରକାଶ କରିଛନ୍ତି ବୋଲି।
ଅନ୍ୟପଟେ ବିଭିନ୍ନ ଆର୍ଟ କଲେଜ ତଥା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଧଉଳି ଚାରୁକଳା ମହାବିଦ୍ୟାଳୟ, ବିକେ ଆର୍ଟ କଲେଜ ସମେତ 10ରୁ ଅଧିକ ଘରୋଇ ପ୍ରଶିକ୍ଷଣ କେନ୍ଦ୍ର ଭୁବନେଶ୍ୱରରେ ରହିଛି, ଯେଉଁଠି ଚିତ୍ରକଳାରେ ମଡର୍ଣ୍ଣ ଆର୍ଟ ନେଇ ପ୍ରଶିକ୍ଷଣ ଦିଆଯାଉଛି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଚିତ୍ରକଳା ବିଭାଗର ପ୍ରଫେସର ରବୀନ୍ଦ୍ର ଦଳେଇ କହିଛନ୍ତି, ଓଡ଼ିଶାର ଚିତ୍ର ପରମ୍ପରା କାହିଁ କେଉଁ ସମୟରୁ ରହିଆସିଛି। ବର୍ତ୍ତମାନ ସମୟରେ କଳାତ୍ମକ ବିବରଣୀ ବଦଳିଛି, ସେଥିପାଇଁ ଏଥିରେ କୌଣସି ଅସୁବିଧା ନାହିଁ, ବରଂ ପିଲାଙ୍କ ପାଇଁ ଆଗ ଅପେକ୍ଷା ସୁଯୋଗ ଓ ଚାହିଦା ବଢ଼ିଛି।
ଇଏ ଭିତରେ ଗୋଟେ ବହୁତ ବଡ଼ ଇଣ୍ଟିଗ୍ରେସନ୍ ହେଇସାରିଛି। ତେଣୁ ଚିତ୍ରକଳା ଯେହେତୁ ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦ ବା ନିର୍ଦ୍ଦିଷ୍ଟ ଭାଷା ଭିତରେ ବାନ୍ଧି ହେଇନାହିଁ, ଇଏ ୟୁନିଭର୍ସାଲ। ତେଣୁ ଚିତ୍ରକୁ ସେ ଭାରତ ହେଉ, ଶ୍ରୀଲଙ୍କା ହେଉ, ଜାପାନ ହେଉ, ଚାଇନା ହେଉ, ଏମାନେ ସମସ୍ତେ ସମସାମୟିକ ଚିତ୍ରକଳା ଯେଉଁମାନେ ଆମ ଚିତ୍ରକର, ଆମର ବଜାର ବା ଆମର ମାର୍କେଟ କେବଳ ଭାରତରେ ସୀମିତ ନୁହଁ। ଇଏ ବର୍ତ୍ତମାନ ଯେଉଁ ଇଣ୍ଟରନେଟ୍ ଯୁଗରେ ଇଏ ଆମେ ପୃଥିବୀର ଯେକୌଣସି କୋଣରେ ଆମେ ଆମର ଚିତ୍ରକୁ ତା ସାଥିରେ ସମ୍ପୃକ୍ତ କରିପାରୁଛୁ ଏବଂ ସେମାନଙ୍କ ସାଥିରେ ଆମେ ସାମିଲ ହେଇପାରୁଛୁ।
ମଡର୍ଣ୍ଣ ଆର୍ଟର ଯୁଗ ଚାଲିଛି, ଯାହା ସମୟର ଧାରା ସହ ପରିବର୍ତ୍ତନ ହେଉଥାଏ। ସେହିଭଳି ଭାବରେ ଶିଳ୍ପୀ ନିଜର ଏକ ସ୍ୱତନ୍ତ୍ର ଶୈଳୀରେ ଏହି ଆର୍ଟ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।